ଶହୀଦଙ୍କ ଗାଁରେ ସୀତାରମଣ, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶହୀଦ ଜୟୀ ରାଜଗୁରୁଙ୍କ ଗାଁରେ ଉପସ୍ଥିତ ଅଛନ୍ତି। ଆଉ ଗାଁର ପ୍ରତ୍ୟେକ ଘରୁ ମାଟି ସଂଗ୍ରହ କରାଯାଉଛି। ସବୁ ସଂଗୃହୀତ ମାଟିକୁ ନେଇ ମେରି ମିଟ୍ଟି ମେରା ଦେଶ କାର୍ଯ୍ୟକ୍ରମରେ ସାମିଲ କରାଯିବ। ଏଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ, ଏପରିକି ପ୍ରଥମ ଶହୀଦ ନିର୍ମଳା ତାଙ୍କ ମାଟିରେ ପହଞ୍ଚିଛନ୍ତି, ଜୟୀ ରାଜଗୁରୁଙ୍କ ମାଟିରେ ପହଞ୍ଚିଛନ୍ତି ନିର୍ମଳା ସୀତାରମଣ।
ଜୟା ପଛେ ଜୀବନ ଦେଲା, ନୁଆଇ ନାହିଁ ମଥା। ଇଂରେଜମାନଙ୍କ ଆଗରେ ନିଜ ଜୀବନ ଦେବାକୁ ଶ୍ରେୟସ୍କର ଭାବିଥିଲେ ଜୟରାଜଗୁରୁ, ଯିଏକି ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଏବଂ ଶହୀଦ। ତେବେ ଆମେ ଅଛୁ ସେହି ଗ୍ରାମରେ। ଦେଖିବାକୁ ଗଲେ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଜୟରାଜଗୁରୁ ଏଇଠି ଜନ୍ମ ହୋଇଥିଲେ। କ'ଣ ରହିଥିଲା, ଆପଣ କ'ଣ ତାଙ୍କର ସ୍ମୃତି କ'ଣ ଜାଣିଛନ୍ତି? ଆପଣ ନିଜର ପିତୃପୁରୁଷଙ୍କ ସହିତ ଜାଣିଛନ୍ତି କି ତାଙ୍କର କିଛି ସ୍ମୃତି, ଆପଣ ସେ ବିଷୟରେ ମନେ ପକାଇବେ?
ଆଚ୍ଛା, ତାଙ୍କର ଜେଜେବାପା ଗଦାଧର ରାଜଗୁରୁ, ସେ ତାଙ୍କର ନୀତି, ହିନ୍ଦୁ ଧର୍ମର ନୀତି, ଶ୍ରାଦ୍ଧ ଓ ଦେବକାର୍ଯ୍ୟ ସବୁଗୁଡ଼ାକ ସେ ସମ୍ପନ୍ନ କରୁଥିଲେ। ତାଙ୍କର ନାତି ହେଉଛନ୍ତି ଆମର ପ୍ରଥମ ଶହୀଦ ଜୟ ରାଜଗୁରୁ ଏବଂ ସେ ଓଡ଼ିଶାର ପାଇକମାନଙ୍କୁ ଧରିକିରି ଦୁର୍ଦ୍ଧର୍ଷ ଇଂରେଜ ସରକାର ବିରୁଦ୍ଧରେ ଲଢ଼େଇ କରିଥିଲେ। ଆମ ଗାଁର ମଧ୍ୟ ଗୋଟିଏ ଦାବି ରହୁଛି ଯେ ଏଇ ଯେଉଁ ଜିମ୍ ବା ପାଇକା ଆଖଡ଼ା ଏଠି ଗୋଟେ ଆମ ଗାଁରେ ପ୍ରତିଷ୍ଠା କରାଯାଉ, ବାକି ଇଏ ସ୍ଥାନର ଉତ୍ତରୋତ୍ତର ଉନ୍ନତି କରାଯାଉ, ଗୋଟେ ସ୍ମୃତି ସ୍ତମ୍ଭ ଏବଂ ଶହୀଦଙ୍କ ନାଁରେ ଏବଂ ଏ ଯେଉଁ ଐତିହ୍ୟ ସମ୍ପନ୍ନ ଗାଁ ବୋଲି ଏବଂ ବିଭିନ୍ନ ଇତିହାସ ପ୍ରସିଦ୍ଧ ଲୋକଙ୍କର ଏଠି ନାଁ ରହୁ। ତାଙ୍କର ଆଉ ଗୋଟିଏ ଆମର ଡକ୍ଟର କୃପାସିନ୍ଧୁ ମିଶ୍ର, ଯିଏକି ପଞ୍ଚସଖା ଗୋପବନ୍ଧୁ ଦାସଙ୍କର ଇଏ ତାଙ୍କର ଜନ୍ମସ୍ଥାନ ଏଇଠି। ଆମ ଗାଁରୁ ଅଳ୍ପ ବାଟ ଆସିଲେ ତାଙ୍କ ଘର ପଡ଼ିବ। ସେ ଏଇଠୁ ପୁଅ ହେଇକିରି ଯାଇଥିଲେ ବୀର ପ୍ରତାପପୁର, କିନ୍ତୁ ତାଙ୍କ ଘର ଏଇଠି, ଏଇଠି ଜନ୍ମ, ଏଇଠି ପିଲାଦିନେ ଚଳିଛନ୍ତି। ତେଣୁ ସେଇଟାକୁ ମଧ୍ୟ ଅନ୍ୟମାନେ ଓଭରଲୁକ୍ କରିଯାଉଛନ୍ତି ତାଙ୍କ ବୀର ପ୍ରତାପପୁର ବୋଲି। ସେ ହେଉଛନ୍ତି ଆମ ହରେକୃଷ୍ଣପୁରର।
ନିଶ୍ଚିତ ରୂପେ ବୀର ହରେକୃଷ୍ଣପୁରର ଅନେକ ଶହୀଦ ସଂଗ୍ରାମୀଙ୍କ କଥା କୁହନ୍ତୁ, ଅନେକ ବରିଷ୍ଠ ବ୍ୟକ୍ତିତ୍ୱ ମଧ୍ୟ ଏଇଠି ଜନ୍ମଲାଭ କରିଛନ୍ତି। ତେବେ ଏଇଠି ତାଙ୍କର ଜନ୍ମଦିନ ଏବଂ ବଳିଦାନ ଦିବସ ମଧ୍ୟ ପାଳନ କରାଯାଏ। କିନ୍ତୁ ଏଠି ଦେଖିବାକୁ ଗଲେ ତାଙ୍କ ପାଇଁ ଏକ ବାସଗୃହ, ଆମର ତାଙ୍କର ଯାହା ପୁରୁଣା ବାସଗୃହ ଥିଲା ତାହା ମଧ୍ୟ ନାହିଁ। ଏବଂ ଏଠିର କ'ଣ ଆବଶ୍ୟକତା ରହୁଛି? ତାଙ୍କର ସ୍ମୃତିସ୍ତମ୍ଭ କଥା ଯାହା କହୁଥିଲେ, ଆଉ କ'ଣ ଆବଶ୍ୟକତା ରହୁଛି?
ଏଠି ତ ଅନେକ ଆବଶ୍ୟକତା ରହିଛି। ଜୟକୃଷ୍ଣ ରାଜଗୁରୁ, ଜୟକୃଷ୍ଣ ଓରଫ ଜୟକୃଷ୍ଣ ମହାପାତ୍ର, ତାଙ୍କର ସେ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଭାବେ ପରିଚିତ। କିନ୍ତୁ ଯେଭଳିଆ ସେ କାର୍ଯ୍ୟକ୍ରମ ତାଙ୍କର ଯେଉଁ ଭଳିଆ ରହିଥିଲା, ସେଟା ଆଜି ଆମର ଭାରତ ର ସରକାରଙ୍କର ପ୍ରସାର ପ୍ରଚାର ସିଷ୍ଟମ ଭିତରେ ଏତେଟା ତାଙ୍କର ଉଲ୍ଲେଖ ନାହିଁ। ଏଇଟା ଗୋଟେ ବଡ଼ କ୍ଷୋଭର ବିଷୟ। ତାଙ୍କର ଯେତିକି ପ୍ରଚାର ପ୍ରସାର ହେବା କଥା ସେତିକି ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ। ସେ ସରକାରଙ୍କୁ ଅନୁରୋଧ, ଏଇଟାକୁ ଆଗେଇ ନେଲେ ସବୁ ଲୋକ ଅନ୍ତତଃ ଜାଣିପାରନ୍ତେ ଯେ ପ୍ରାଚୀନ ସମୟରେ ବି ଶହୀଦ ଜୟୀ ରାଜଗୁରୁ ଦେଶ ପାଇଁ କେମିତି ଶହୀଦ ହେଇଥିଲେ।
ସ୍ପେସିଫିକ୍ ଯେଉଁଭଳି ଭାବରେ ଆଖଡ଼ାଶାଳ କଥା କହୁଥିଲେ ଏବଂ ଯେଉଁଭଳିଆ ସମ୍ମାନ ଦେବା କଥା ଦିଆଯାଇ ନାହିଁ, ବରିଷ୍ଠ ବ୍ୟକ୍ତିମାନେ ଆପଣଙ୍କ ଗ୍ରାମର କହିଛନ୍ତି, ଆପଣଙ୍କର ସ୍ପେସିଫିକ୍ ଡିମାଣ୍ଡ କ'ଣ ରହିଛି?
ଆମର ସ୍ପେସିଫିକ୍ ଡିମାଣ୍ଡ ହେଉଛି, ଇଏ ହେଉଛନ୍ତି ଶହୀଦ ଜୟୀରାଜଗୁରୁ, ପାଇକ ବିଦ୍ରୋହର ଉଜ୍ଜଳତମ ତାରକା। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଭାବରେ ତାଙ୍କୁ ପ୍ରଥମ ଶହୀଦର ମାନ୍ୟତା ବି ଦିଆଯାଇପାରିଲା ନାହିଁ। ଏହା ଗୋଟିଏ ମନରେ କ୍ଷୋଭ ପ୍ରକାଶ କରୁଅଛି। ଆଉ ଏଇ ଗାଁକୁ ଶହୀଦର ମାନ୍ୟତା ଗାଁ ପ୍ରଦାନ କରିବାରେ ବିଳମ୍ବ ହେଇଗଲାଣି ବହୁତ। ଶହୀଦ ସ୍ମୃତିସ୍ତମ୍ଭ ଏଇ ଗାଁରେ ନାହିଁ ବି ତାଙ୍କର। ଆଉ ଏଇ ଗାଁକୁ ଶହୀଦର ମାନ୍ୟତା ରୂପେ ଗାଁ ରୂପେ ମାନ୍ୟତା ଦିଆଯାଉ, ସବୁ ପାଠ୍ୟପୁସ୍ତକରେ ସାମିଲ କରାଯାଉ, ଏହା ହିଁ ଆମର ଗୋଟିଏ ଦାବି।
ଆଉ ଏଇ ହରେକୃଷ୍ଣପୁର ଛକକୁ ଶହୀଦ ଜୟୀରାଜଗୁରୁ ଛକ ନାମରେ ନାମିତ ତୁରନ୍ତ କରାଯାଉ, ଏହା ହିଁ ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାର ନିକଟରେ ଦାବି ଉପସ୍ଥାପନ କରୁଛୁ।
ଆଶା କରାଯାଉଛି ବିଜେପି ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ମୋ ମାଟି ମୋ ଦେଶ ଏବଂ ମାଟିକୁ ନମନ ବୀରକୁ ବନ୍ଦନ, ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ସମଗ୍ର ଦେଶରୁ ବୀର ମହାପୁରୁଷମାନଙ୍କର ଜନ୍ମସ୍ଥଳୀରୁ ମାଟି ସଂଗ୍ରହ କରାଯାଯିବ ଏବଂ ଦିଲ୍ଲୀରେ ସ୍ଥାପନ କରାଯିବ ସେମାନଙ୍କ ସମ୍ମାନାର୍ଥେ। ଏହାର ପରବର୍ତ୍ତୀ ସମୟରେ ଜୟୀରାଜଗୁରୁଙ୍କର ଯେଉଁଭଳି କାର୍ଯ୍ୟକ୍ରମ ରହିଛି ଏବଂ ଗ୍ରାମବାସୀଙ୍କର ଯେଉଁ ଦାବି ରହୁଛି ସେଇ ଦାବି ଗୁଡ଼ିକ ପରିପୂରଣ ହେବ। ବୀର ହରେକୃଷ୍ଣପୁରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।